ଭାରତ ବିରୋଧୀ ମନ୍ତବ୍ୟ ମାଳଦ୍ୱୀପକୁ ମହଙ୍ଗା ପଡ଼ିଛି। ଏହାର ତୁରନ୍ତ ବାଦ ଭାରତୀୟ ପର୍ଯ୍ୟଟକ ଏହି ଦେଶକୁ ଯିବା ବ୍ୟାନ୍ କରିଥିଲେ। ଏହାପରେ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଭଟ୍ଟା ପଡ଼ିଛି। ଫଳରେ ପର୍ଯ୍ୟଟନ ଉପରେ ନିର୍ଭରଶୀଳ ଏହି ଦେଶକୁ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ବହୁ ମାତ୍ରାରେ ହ୍ରାସ ହୋଇଛି। ଏହାର ପ୍ରଭାବ ସେହି ଦେଶ ଉପରେ ପ୍ରତ୍ୟକ୍ଷ ଭାବରେ ପଡ଼ିଛି। ସ୍ଥିତି ବିଗିଡ଼ିଯିବା ଯୋଗୁଁ ଏବେ ବାଧ୍ୟ ହୋଇ ମୁଣ୍ଡ ନୁଆଁଇଛି ମାଳଦ୍ୱୀପ। ଭାରତୀୟଙ୍କର ବିନା ପର୍ଯ୍ୟଟନ ଅସମ୍ଭବ ବୋଲି କହିଛନ୍ତି ମାଳଦ୍ୱୀପ ପର୍ଯ୍ୟଟନ ମନ୍ତ୍ରୀ ଇବ୍ରାହିମ ଫେଜଲ। ପିଟିଆଇକୁ ଏକ ସାକ୍ଷାତକାରରେ ଫେଜଲ କହିଛନ୍ତି, ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ଐତିହାସିକ ସମ୍ପର୍କ ରହିଆସିଛି। ମାଳଦ୍ୱୀପର ପର୍ଯ୍ୟଟନ ବିକାଶରେ ଭାରତୀୟମାନେ ଯୋଗଦାନ ଦିଅନ୍ତୁ। ନୂଆ ସରକାର ଭାରତ ସହିତ ମିଳିତ ହୋଇ କାମ କରିବାକୁ ଆଗ୍ରହୀ। ଶାନ୍ତିପୂର୍ଣ୍ଣ ଓ ସୌହାର୍ଦ୍ଦ୍ୟ ପରିବେଶକୁ ଆମେ ପ୍ରୋତ୍ସାହିତ କରୁଛୁ। ଭାରତୀୟମାନେ ଏଠାକୁ ଆସିଲେ ସେମାନଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରାଯିବ। ଦେଶର ଜିଡିପି ପର୍ଯ୍ୟଟନ ଉପରେ ନିର୍ଭରଶୀଳ ଥିବାରୁ ଭାରତୀୟ ଏଠାକୁ ଆସିବା ସହିତ ଅଭିବୃଦ୍ଧିରେ ଯୋଗଦାନ ଦିଅନ୍ତୁ। ଜାନୁଆରୀ ମାସରେ ମାଇକ୍ରୋବ୍ଲଗିଂ ସାଇଟ୍ ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପର ଫଟୋ ଏବଂ ଭିଡିଓ ପୋଷ୍ଟ କରିବା ସହିତ ଏହାକୁ ପ୍ରଶଂସା କରିଥିଲେ। ଏହାପରେ ମାଳଦ୍ୱୀପର ତିନି ଉଚ୍ଚାଧିକାରୀ ଭାରତ ବିରୋଧୀ ମନ୍ତବ୍ୟ ଦେବା ପରେ ସ୍ଥିତି ବିଗିଡ଼ିଥିଲା। ସେହି ସମୟରେ ଭାରତୀୟ ସେଲିବ୍ରିଟି ସହିତ ପର୍ଯ୍ୟଟକମାନେ ସେମାନଙ୍କର ମାଳଦ୍ୱୀପ ଗସ୍ତକୁ ବାତିଲ କରିବା ଆରମ୍ଭ କରିଦେଇଥିଲେ। ମାଳଦ୍ୱୀପ ନ ଯିବା ପାଇଁ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଟ୍ରେଣ୍ଡ କରିବା ଦେଖାଦେଇଥିଲା। ମାଳଦ୍ୱୀପକୁ ଆସୁଥିବା ମୋଟ ପର୍ଯ୍ୟଟକଙ୍କ କ୍ଷେତ୍ରରେ ଭାରତୀୟଙ୍କ ସ୍ଥାନ ଏକଦା ସର୍ବାଗ୍ରେ ଥିବାବେଳେ ଏହି ଘଟଣା ପରେ ଏବେ ସ୍ଥିତି ବଦଳି ଯାଇଛି। ଭାରତ ଏବେ ଏହି ର୍ୟାଙ୍କରେ ଛଅତମ ସ୍ଥାନରେ ରହିଛି। ସନ୍ ଏମ୍ଭି ରିପୋର୍ଟ ମୁତାବକ, ଚଳିତ ବର୍ଷ ପ୍ରଥମ 4 ମାସରେ ଏହି ଦେଶକୁ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା 42% ହ୍ରାସ ପାଇଛି। ପର୍ଯ୍ୟଟନ ମନ୍ତ୍ରଣାଳୟ ରିପୋର୍ଟ ମୁତାବକ, ଗତବର୍ଷ ଜାନୁଆରୀ ଏପ୍ରିଲ ଅବଧିରେ ମାଳଦ୍ୱୀପକୁ 73,758 ପର୍ଯ୍ୟଟକ ଯାଇଥିଲେ। ଏହା ଏବେ 42,638କୁ ହ୍ରାସ ହୋଇଛି। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନେତୃତ୍ୱାଧୀନ ସରକାର ଗତ ନଭେମ୍ବରରେ ଶାସନ କ୍ଷମତାକୁ ଆସିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭଟ୍ଟା ପଡ଼ିଛି। ମୁଇଜୁ ଚୀନର ସମର୍ଥକ ବୋଲି କୁହାଯାଉଛି। କ୍ଷମତାକୁ ଆସିଲେ ଦେଶରୁ ଭାରତୀୟ ପ୍ରତିରକ୍ଷା ବାହିନୀକୁ ହଟାଇ ଦେବାକୁ ସେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। କ୍ଷମତାକୁ ଆସିବା ପରେ 88 ଭାରତୀୟ ପ୍ରତିରକ୍ଷା କର୍ମଚାରୀଙ୍କୁ ହଟାଇବାକୁ ସେ ଚାପ ପକାଇଥିଲେ। ଭାରତ ଏହି ଦେଶକୁ ଉପହାର ଭାବେ ପ୍ରଦାନ କରିଥିବା ତିନି ଦ୍ୱୀପରେ ଏହି କର୍ମଚାରୀମାନେ ନିୟୋଜିତ ଥିଲେ। ଭାରତ ମହାସାଗର ଅଞ୍ଚଳରେ ମାଳଦ୍ୱୀପ ଭାରତର ଏକ ପ୍ରମୁଖ ପଡ଼ୋଶୀ ଦେଶ। Security and growth for all in the region ପଦକ୍ଷେପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେବରହୁଡ୍ ଫାଷ୍ଟ ପଲିସି କ୍ଷେତ୍ରରେ ଏହା ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। Bureau report, news today.